ଦିନ ମଧ୍ୟରେ ପ୍ରସବ ସମ୍ଭାବ୍ୟ ଅଛି ଓ ଜନ୍ମରୁ 5 ବର୍ଷ ଶିଶୁ ଯେଉଁମାନଙ୍କର ଦେହ ସୁସ୍ଥ ଅଛି, ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଡ଼ମିସନ୍ କରି ବା ଆବଶ୍ୟକ କାଗଜପତ୍ର, ମେଡ଼ିସିନ ରଖନ୍ତୁ।
ବାତ୍ୟା ପାଇଁ କ'ଣ?
ଏତଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି କି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ମୁକାବିଲା ପାଇଁ ମାଟି ଘର, ଚାଳ ଛପର ଘର, ଆଜବେଷ୍ଟ ଘର ବାସ କରୁଥିବା ଯେଉଁ ଲୋକମାନେ ବାତ୍ୟା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ। ଯେଉଁ ଗର୍ଭବତୀ ମହିଳାମାନଙ୍କର 7 ଦିନ ମଧ୍ୟରେ ପ୍ରସବ ସମ୍ଭାବ୍ୟ ଅଛି ଓ ଜନ୍ମରୁ 5 ବର୍ଷ ଶିଶୁ ଯେଉଁମାନଙ୍କର ଦେହ ସୁସ୍ଥ ଅଛି, ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଡ଼ମିସନ୍ କରି।
ବର୍ତ୍ତମାନ ଆମେ ଦେଖିବା ବାତ୍ୟାର ସ୍ରୋତ କିଭଳି ଭାବରେ ଆରମ୍ଭ ହେଲାଣି। ଧୀରେ ଧୀରେ ଆରମ୍ଭ ହେଉଛି। ବଡ଼ଚଣା ବ୍ଲକର ଏକ ବାତ ବୋଲି ଗ୍ରାମରେ ବଡ଼ଚଣା ବ୍ଲକକୁ ଏକ ରାସ୍ତା ଅଛି। ଦେଖନ୍ତୁ, ପୁରା ସୁନସାନ ପଡ଼ିଛି, ପୁରା ସୁନସାନ। ଆମେ ଦେଖେଇବି ବର୍ତ୍ତମାନ ଧାନ ଦେଖିବା। ଆଗେ ପ୍ରଥମେ ଧାନ ଆମର ଚାଷଟାକୁ ଦେଖିବା। ଧାନ ପ୍ରାୟ ପାଚି ଆସିଲାଣି। ଏଠି ଧାନ କ'ଣ ହେବ, ଆମେ ସେ କଥା ବି ଆମେ ଦେଖିବା। ଧାନ ପାଚି ଆସିଲାଣି, ଲୋକ ପୁରା ସୁନସାନ। ବାତ୍ୟା ଧୀରେ ଧୀରେ ବର୍ଷା ଷ୍ଟାର୍ଟିଂ ହେଲାଣି। ଏଠୁ ଆମେ ଦେଖିବା ବର୍ତ୍ତମାନ ପକେଇବା। ଗୋଟେ ଗୋଟେ ଗାଡ଼ି ବି ଚାଲୁଛି, ଯାତାୟାତ କରୁଛନ୍ତି ଲୋକମାନେ, ଧୀରେ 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 କରୁଛନ୍ତି। ଆମେ ତାକୁ ଦେଖିବା, ନଜରକୁ ଆଣିବା। ଏପଟେ ଦେଖେଇବି, ମୁଁ ଦେଖେଇବି ବାତୁଅ। ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ବାତୁଅରେ। ଏ ଯେଉଁ ପ୍ରାୟ ମୋତେ ଏଇ ଯେଉଁ ବିଭାଗ ଦେଖାହେଉଛି ପାରାଦ୍ୱୀପର ଦୃଶ୍ୟ। ପାରାଦ୍ୱୀପରେ ମୁଁ ତ ବାଲେଶ୍ୱର ଧାମନଗର କଥା କହିପାରିବିନି, ମୁଁ ବାଲେଶ୍ୱର କଥା କହିପାରିବିନି, କିନ୍ତୁ ମୁଁ ଦେଖୁଛି ଯେତିକି ସ୍ପିଡ଼ ବଢ଼ୁଛି। ବର୍ତ୍ତମାନ ମେଘ ଷ୍ଟାର୍ଟ ହେଇସାରିଲାଣି ଦୀର୍ଘ ଅଧଘଣ୍ଟା ଧରିକି। ଦେଖିବି ଲୋକ ଯାତାୟାତ କରୁଛନ୍ତି କି ନାହିଁ। ପୁରା ସୁନସାନ ପାରାଦ୍ୱୀପର ଦୃଶ୍ୟ ଏଇଟା। ପୁରା ପାରା।